ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମ ଆଖୁ ଫାର୍ମରେ। ଦେଖନ୍ତୁ, ମୋ ବାବୁ କେତେ ସୁନ୍ଦର ଭାବରେ ଆଖୁ କେମିତି ସଫା ରଖିଛନ୍ତି। ଆଖୁ ପତ୍ର ଛଡ଼ା ଚାଲିଛି, ତାପରେ ବନ୍ଧା ହେବ। କିଛି ବନ୍ଧୁ କୁହନ୍ତି ଯେ ଆଖୁ ବାରି ତୁମର କେତେ ଦୂର ଆଉ ଆଖୁ କେମିତି କ'ଣ ସବୁ, ମାନେ ଚାଷଠୁ ଧରିକି ସବୁ ପଚାରନ୍ତି। ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଏଇଠି ମୋ ବାବୁ ଦେଖ। ମୁଁ ଦୋକାନରେ ରୁହେ, ଯେହେତୁ ମୁଁ ବିଲ ଆଡ଼େ ଆସିଛି ଟିକେ, ଦୋକାନ ବନ୍ଦ ଅଛି। ଆଉ ଏଇଠି ଆଖୁ ବଡ଼ କିଆରିଟେ, ସେଇଟା ଆଖୁ ସଫା କରିଦେଇଛନ୍ତି। ଟିକେ ମଇଳା ନାହିଁ, ପୋକ ଜୋକ ନାହିଁ। ଦେଖ, ନଦ ପୁରା ଫ୍ରେଶ୍ ଆଖୁ। ଏଇଦିକା ଫାଙ୍କା ଅଛି ଦେଖୁଛନ୍ତି ନା, ଏସବୁ ଆମର କଟା ହେଇଯାଇଛି, ନିଆ ହେଇଛି, କଟା ହେଇକି ପୁଣି ଛୋଟ ଛୋଟ ଗଛ ବାହାରିଲାଣି। ଦେଖନ୍ତୁ ତ, ୟାକୁ ପିଡ଼ିଆ ଦିଆହେବ, ଇଏ ପୁଣି ନୂଆ ଗଛ ହେବ। କେତେ ସୁନ୍ଦର! ବହୁତ ପରିଶ୍ରମ। ଦେଖନ୍ତୁ ତ, ଦିନ ସାରା ଦିନ ସକାଳ 6ରୁ ଆସିବେ, ଦିନ 12ଟାରେ ଯିବେ। ଆଉ ଆପଣ ଯାହା ଆମେ ରୋଡ଼ ଉପରେ ପାଇଯାଉ ପଇସା ଦ୍ୱାରା ନା, ବହୁତ ପରିଶ୍ରମ ହୁଏ। ବିଲରୁ ପଡ଼ିକି ମାନେ ବହୁତ ଦୂର ବାଟ, ବହୁତ ପରିଶ୍ରମ ହୁଏ ଆଖୁ କ୍ଷେତରେ। ଗୋଟେ ଚାଷୀ ନା, ସେ ତାର ସବୁ ପରିଶ୍ରମ ତାର କ୍ଷେତରେ ହିଁ ସାରେ। ଦେଖନ୍ତୁ, ଏଇଟା ବହୁତ ବଡ଼ କିଆରିଟେ। ଏପଟ ତ ଏତିକି ଦେଖିଲେ, ସେ ଆରପଟ ଖଣ୍ଡକ ବି ସେ ସଫା ହେଇଯାଇଛି ସବୁଆଡ଼ୁ। ଆଖୁ ତ ହେଇଗଲାଣି, ଆମର ଗଲାଣି କଟା ହେଇକି। ଛିଡ଼ା ହେଇକି ମାନେ ଦିନ 12ଟା ଯାକେ ଛିଡ଼ା ହେବା ଯେ ବହୁତ ପରିଶ୍ରମ। ଝିଅ ପତ୍ର ଛଡ଼େଇ ଦେଉଛି। ମୋର ଏଇ ଭିଡ଼ିଓଟି ଯଦି ପ୍ରଥମ ଥର ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ନମସ୍କାର।